ଜୟପାଟଣା ବ୍ଲକର ଭାଲୁବୁଟୁରା ନାଳରେ ଆଜି ସକାଳେ ଏକ କୁମ୍ଭୀରକୁ ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ତୁରନ୍ତ ବନ ବିଭାଗକୁ ଖବର ଦିଆଯାଇଥିଲା। ସୂଚନା ପାଇ ବନ ବିଭାଗର ଉଦ୍ଧାରକାରୀ ଦଳ ପହଞ୍ଚି ଦୀର୍ଘ ସମୟର ଉଦ୍ୟମ ପରେ କୁମ୍ଭୀରକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ସୂଚନା ଅନୁସାରେ, କିଛିଦିନ ପୂର୍ବରୁ ପଲାସ ଗାଁଘାଟ ନିକଟରେ ହାତୀ ନଦୀରେ ମାଛ ଧରିବା ସମୟରେ ଏକ କୁମ୍ଭୀର ଜାଲରେ ଫସିଥିଲା। ତେବେ ଜାଲକୁ ଚିରି ସେ ନଦୀକୁ ପଳାଇ ଯାଇଥିଲା। ପୁଣି ଅନ୍ୟ ଏକ ସ୍ଥାନରେ କୁମ୍ଭୀର ଦେଖାଯିବା ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ବନ ବିଭାଗ ପକ୍ଷରୁ ନଦୀ, ନାଳ ଓ ଜଳାଶୟ ନିକଟକୁ ଅନାବଶ୍ୟକ ନଯିବା ଓ କୁମ୍ଭୀର ଦେଖିଲେ ତୁରନ୍ତ ବନ ବିଭାଗକୁ ସୂଚନା ଦେବା ପାଇଁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ତେବେ ହାତୀ ନଦୀରେ ଦେଖାଯାଇଥିବା କୁମ୍ଭୀର ଏ କୁମ୍ଭୀର ନା ଅନ୍ୟ କିଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାଲୁବୁଟୁରା ନାଳଠୁ ହାତୀ ନଦୀ ଅଧିକ ଦୂରତା ଥିବାବେଳେ ସେଠାକାର କୁମ୍ଭୀର ଏଠାକୁ କେମିତି ଆସିଲା, ଏହା ଅନ୍ୟ ଏକ କୁମ୍ଭୀର, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ଯାହା ବି ହେଉ, ଏହି ଅଞ୍ଚଳରେ କୁମ୍ଭୀର ଦେଖାଯିବା ଘଟଣା ଚର୍ଚ୍ଚାର ସମେତ ଭୟର ବାତାବରଣ ସୃଷ୍ଟି କରିଛି।